ହାଇକୋର୍ଟର ଆଶ୍ୱସ୍ତି ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ବ୍ରହ୍ମପୁର ମେୟର କେ ମାଧବୀ। ଦୁଇଟି ବିବାହ ମାମଲାକୁ ନେଇ ନିମ୍ନ ଅଦାଲତ ସଭ୍ୟପଦ ରଦ୍ଦ କରିଥିଲେ। ତେବେ ଏହା ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଲଗାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମାଧବୀ। ପୂର୍ବଭଳି ସେ ନିଜ ଦାୟିତ୍ୱ ନିର୍ବାହ କରିବେ ବୋଲି କହିଛନ୍ତି। ପୁଣି କାର୍ଯ୍ୟରେ ଯୋଗଦେବା ପରେ ମାଧବୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଏକ ବିବାଦୀୟ ମାମଲାରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ ରାୟକ୍ରମେ ପଦ ଅସିଦ୍ଧ ହୋଇଥିଲା ବ୍ରହ୍ମପୁରର ପ୍ରଥମ ମହିଳା ମେୟର କେ ମାଧବୀଙ୍କର। ତେବେ ଏହି ରାୟକୁ ଚ୍ୟାଲେଞ୍ଜ କରି ସେ ଯାଇଥିଲେ ହାଇକୋର୍ଟକୁ ଏବଂ ହାଇକୋର୍ଟରୁ କେ ମାଧବୀଙ୍କୁ ଆଶ୍ୱସ୍ତି ମିଳିଥିଲା। ଆଉ ଦୀର୍ଘ 37 ଦିନର ବ୍ୟବଧାନ ପରେ ଆଜି ପୁଣି ସେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ନିଜେ ମେୟର କେ ମାଧବୀ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ମାମଲା ହେଇଥିଲା, ଆପଣଙ୍କ ପଦ ଅସିଦ୍ଧ ହୋଇଥିଲା, ବର୍ତ୍ତମାନ ହାଇକୋର୍ଟରେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି। ପ୍ରଥମେ ଏ ଘଟଣାଟାକୁ କେମିତି ଦେଖୁଛନ୍ତି ଆଉ ବର୍ତ୍ତମାନ କାର୍ଯ୍ୟରେ ପୁଣି ଯୋଗ ଦେଇଛନ୍ତି, କ'ଣ କହିବେ?
ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଜଜମେଣ୍ଟ ମୋତେ ମିଳିଥିଲା, ତା ଉପରେ ମୁଁ ଷ୍ଟେ ଆଣିବା ପାଇଁ ହାଇକୋର୍ଟ ଯାଇଥିଲି। ଯେହେତୁ ମୋତେ ନ୍ୟାୟାଳୟ ଉପରେ ବହୁତ ବିଶ୍ୱାସ ଅଛି ଆଉ ତାଙ୍କେ ମଧ୍ୟ ମୋତେ ପ୍ରପର ଜଜମେଣ୍ଟ ଦେଇକି, ମୋତେ ଷ୍ଟେ ଦେଇକି ମୋତେ ପ୍ରପର ଜଷ୍ଟିସ୍ କରିଛନ୍ତି ବୋଲି ମୁଁ ଭାବୁଛି।
ଯେହେତୁ ପୂର୍ବତନ ମେୟର ଯିଏ ଅଛନ୍ତି ପିଣ୍ଟୁ ଦାସ, ସିଏ ଆପଣଙ୍କ ନାଁରେ ଏଲିଗେସନ ଆଣିଥିଲେ ଆଉ ସିଏ ତାଙ୍କର ଜିତାପଟ ହେଇଥିଲା ବୋଲି ତାଙ୍କର ଯାହା କହିବାର ଥିଲା, କିନ୍ତୁ ବର୍ତ୍ତମାନ ହଠାତ୍ ପୁଣି ପଟ୍ଟପଟ ପରିବର୍ତ୍ତନ ହେଇଛି। ଗତକାଲି ତାଙ୍କୁ NSA ଭଳି ଗୋଟେ ଗୁରୁତର ଅପରାଧରେ ବା ଗୁରୁତର ଆଇନରେ ତାଙ୍କୁ ଜଡ଼ିତ କରାଯାଇଛି, 1 ବର୍ଷ ପୁଣି ଜେଲରେ ରହିବେ, ସେଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ପର୍ସନାଲ ଇସ୍ୟୁ। ମୁଁ ସେ ଉପରେ କୌଣସି କମେଣ୍ଟ କରିବା ଚାହୁଁନି। କିନ୍ତୁ ଆଇନ ଯେଉଁ ଅଛି ସେ ତାର ବାଟ ଯିବ ଆଉ ସେ ବିଷୟରେ ମୁଁ କେବେ କମେଣ୍ଟ କରିବା ଚାହୁଁନି ତାଙ୍କ ବିଷୟରେ।
ଆମେ କହିବା କି ରାଜନୈତିକ ବିବାଦରୁ ସାଙ୍ଗରେ ପାରିବାରିକ ବିବାଦ ମଧ୍ୟ ଗୋଟେ ପଳେଇ ଆସିଥିଲା ଏ ଭିତରେ।
ହଁ, ମାନେ ଯେଉଁ ଲାଷ୍ଟ ଟାଇମ୍ ତାଙ୍କେ ଯେବେ ମେୟର ଥିଲେ ସେ ଟାଇମ୍ରେ ଟିକେ ଥିବ, କିନ୍ତୁ ମୋ ସାଙ୍ଗରେ ତାଙ୍କର କୌଣସି ମୁଁ କେବେ ତାଙ୍କୁ ମିଶିନି କି କଥାବାର୍ତ୍ତା ହେଇନି ମୁଁ। କିନ୍ତୁ ଅନ୍ନେସେସରଲି ମୋତେ ଏମିତି ଅଭିଯୋଗରେ ମୋତେ କୋର୍ଟରେ ଜିକିଆ ଭଲ ହେଲାନି। କିନ୍ତୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା କରିବି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ମେୟର କେ ମାଧବୀଙ୍କର ପ୍ରତିକ୍ରିୟା। ଯେହେତୁ ଦୀର୍ଘ 37 ଦିନର ବ୍ୟବଧାନ ପରେ ଆଜି ସେ ପୁଣି ନିଜ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି ଆଉ ସେ ଆଶା ରଖିଛନ୍ତି ଯେଉଁ ଅବଶିଷ୍ଟ 4.5 ମାସ ବା 4 ମାସ ଯେଉଁ କାର୍ଯ୍ୟକାଳ ତାଙ୍କର ରହିଛି, ସେଥିରେ ମଧ୍ୟ ସେ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ସେ କାର୍ଯ୍ୟ କରିବେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ବର୍ଷାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।